ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଜନସଚେତନତା ସୃଷ୍ଟି କରିବାକୁ ଆଜି ପୁରୀରେ ମାରାଥନ୍ ଆୟୋଜିତ ହେଉଛି। ସ୍ପୋର୍ଟସ କମ୍ପ୍ଲେକ୍ସ ଠାରୁ 8 କିଲୋମିଟର ଯାଏଁ ଏହି ମିନି ମାରାଥନ୍ ହେଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଏନ୍ଡିଆର୍ଏଫ୍ ପକ୍ଷରୁ ଜିଲ୍ଲାରେ ବିମଷ୍ଟେକ୍ କାର୍ଯ୍ୟକ୍ରମ ମାଧ୍ୟମରେ ଜନସଚେତନା ସୃଷ୍ଟି କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀ, ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁନୀଲ ଅଛନ୍ତି। ସୁନୀଲ, ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଏକ ପ୍ରକାର ଜନସଚେତନା ସୃଷ୍ଟି କରାଯାଉଛି ଏବଂ ଏହାକୁ ନେଇ ମଧ୍ୟ ପୁରୀରେ ମାରାଥନର ଆୟୋଜନ କରାଯାଉଛି। କିଭଳି ଦେଖୁଛନ୍ତି ପୁରା ଚିତ୍ର?
ନିହାତି ସୋଲାନି, ଆମେ କହିପାରିବା। ଆଉ ସିଧାସଳଖ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅନୁରୋଧ କରିବି ବିଷ୍ଣୁ ତରାସଙ୍କ ସେ ଚିତ୍ର ଦେଖେଇବେ। ଏଠି ଆମେ ଅଛେ ଯେଉଁ ପୁରୀର ଇଣ୍ଡୋର ଷ୍ଟାଡିୟମ ଠାରେ। ଏଠି ପୁରା ମାନେ ଯେଉଁ ଜନସଚେତନତା କାର୍ଯ୍ୟକ୍ରମ ପାଇଁ ଯାହା କୁହାଯାଉଛି, ଏଠି ବ୍ୟାପକ ମାତ୍ରାରେ ବର୍ତ୍ତମାନ ଯେଉଁ ମହିଳା ଏବଂ ପୁରୁଷ ପହଞ୍ଚି ସାରିଲେଣି। ପ୍ରାୟ 2000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷ ପହଞ୍ଚି ସାରିଲେଣି। ଆମ ସାଙ୍ଗରେ ଅଛନ୍ତି ଡିଆଇଜି ଅଛନ୍ତି ମୋହନ ସାହେଦୀ ଏନ୍ଡିଆର୍ଏଫ୍ର। ଆମେ ସିଧାସଳଖ ଯିବା, ତାଙ୍କ ସହ ଆଲୋଚନା କରିବା। क्या कहेंगे, ये जो काम आज हो रहा है, ये जो सचेतनता प्रोग्राम हो रहा है, क्या मुद्दा क्या रहेगा?
दोस्तों, हम फ्लैगिंग ऑफ के लिए बहुत ही बेसब्री से इंतजार कर रहे हैं।
देखिए, अगले महीने सेकेंड बिमस्टेक का डिजास्टर मैनेजमेंट एक्सरसाइज होने वाला है 11 से 13 फरवरी को Bhubaneswar और पुरी में।
थोड़ी देर का इंतजार और। So in the meantime, may I request, जितनी लड़कियां हैं आप लोग प्लीज अपने पोजीशंस ले लें।
इसके लिए ये ज़रूरी समझा गया कि प्री इवेंट एक्टिविटीज़ कराया जाए, जिससे कि जो आम जनता है, खासकर युवा पीढ़ी हमारी है, वो इस बारे में अवेयर हो।
पहले हम लड़कियों के मैराथन का फ्लैग ऑफ करेंगे। जो लड़के हैं वो प्लीज आप रेस्ट करें, आपके पास अभी भी थोड़ा वक्त है।
इस एक्सरसाइज का थीम जो है वो है डिजास्टर रेसिलिएंट हेरिटेज क्रिएट करना।
जिन लड़कियों का अभी तक रजिस्ट्रेशन नहीं हुआ है दोस्तों, प्लीज तुरंत आप अपना बिब नंबर लीजिए और होल्डिंग अप एरिया में आ जाइए।
इसमें युवा पीढ़ी के बहुत ही इंपॉर्टेंट रोल है, क्योंकि वो जब अवेयर होंगे, जानकारी रखेंगे, तभी हमारे आपदा प्रबंधन में वो मजबूती से खड़े हो सकते हैं। जो आपदा मित्र हैं उनका रोल बहुत इंपॉर्टेंट है, because वो फर्स्ट रिस्पॉन्डर हैं और एनडीआरएफ बाद में आती है। इंपॉर्टेंट रोल वो अदा कर सकते हैं। ये इस इवेंट का मकसद है।
ନିହାତି ଆମ ସାଙ୍ଗରେ ଥିଲେ ଡିଆଇଜି ଯେଉଁ ଏନ୍ଡିଆର୍ଏଫ୍ର ଥିଲେ ଆମ ସାଙ୍ଗରେ, ଆମେ ତାଙ୍କ ସହ ଆଲୋଚନା କରୁଥିଲେ, ବିଶେଷ ଭାବେ ଆମକୁ ସୂଚନା ଦେଉଥିଲେ।
ମୁଁ ଆମର ଏନଡିଆରଏଫ ଟିମ୍କୁ ଅନୁରୋଧ କରିବି, ସେମାନେ ଆମର ବାହାରେ ଯେଉଁ ପିଲାମାନେ ପାର୍ଟିସିପାଣ୍ଟ ମାନେ ରହିଯାଇଛନ୍ତି ତାଙ୍କୁ ଷ୍ଟାଡିୟମ ଭିତରକୁ ପ୍ରବେଶ କରେଇଦେବେ।
ଆଉ ବର୍ତ୍ତମାନ ସେ ଯେଉଁ ଇଣ୍ଡୋର ଷ୍ଟାଡିୟମରେ ଅଛି, ସେ ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ମୁଖ୍ୟତଃ ଯେଉଁ ଆମର ଐତିହ୍ୟ ଅଛି, ଐତିହ୍ୟ ତାକୁ କିଭଳି ସଂରକ୍ଷଣ ଦେଇପାରିବା ଏବଂ ନିଜେ କିଭଳି ଭାବେ ସଚେତନ ହେଇପାରିବେ, ମୁଖ୍ୟତଃ ତାହା ହିଁ ରହିଛି ଆଜିର ସେଇ ଯେଉଁ ମୂଳ ଉଦ୍ଦେଶ୍ୟ।
ଆଉ ଅଳ୍ପ ସମୟ ମଧ୍ୟରେ ଆମର ୱିମେନ୍ ମିନି ମାରାଥନ ଷ୍ଟାର୍ଟ ହେବ। ବାହାରେ ଯେଉଁ ପାର୍ଟିସିପାଣ୍ଟ ମାନେ ଅଛନ୍ତି ସେମାନେ ଷ୍ଟାଡିୟମ ଭିତରକୁ ପଳେଇ ଆସନ୍ତୁ ଏବଂ ମେନ୍ ପାର୍ଟିସିପାଣ୍ଟ ମାନେ ଯେଉଁ ଅଛନ୍ତି ସେମାନେ ଟିକେ ଡିଷ୍ଟାନ୍ସରେ ରୁହନ୍ତୁ।
ଆମ ସାଙ୍ଗରେ ଅଛନ୍ତି ଜିଲ୍ଲାପାଳ ମହୋଦୟ ଅଛନ୍ତି, ସିଧାସଳଖ ଆଲୋଚନା କରିବା ଆମେ ତାଙ୍କ ସହ। ସାର୍, କ'ଣ କହିବେ, ଆଜି ଯେଉଁ ବ୍ୟାପକ ମାତ୍ରାରେ ଜନସଚେତନତା କାର୍ଯ୍ୟକ୍ରମ ଗୋଟେ ପ୍ରଶାସନ ଆରେଞ୍ଜମେଣ୍ଟ କରିଛି ଏବଂ ଏନ୍ଡିଆର୍ଏଫ୍ ପକ୍ଷରୁ ମଧ୍ୟ କରାଯାଇଛି, ଆଉ କ'ଣ ରହିବ ମୁଖ୍ୟତଃ?
ପ୍ରଥମେ ୱିମେନ୍ ମାରାଥନ ହେବ, ତାପରେ ମେନ୍।
ଆମର ପୁରୀରେ ମ୍ୟାରାଥନର ଏକ ହିଷ୍ଟ୍ରି ରହି ନାହିଁ। ଆମେ ଏକ ଇଭେଣ୍ଟ ସ୍ପୋର୍ଟସର କରିବାକୁ ଚାହୁଁଛୁ। ଏଇ ବରଷ ଆମର ବିମଷ୍ଟେକ୍ର ଯେଉଁ ଇଭେଣ୍ଟ ହେଉଛି, ସେ ବିମଷ୍ଟେକ୍ ଇଭେଣ୍ଟରେ ପ୍ରି ଇଭେଣ୍ଟ ହିସାବରେ ପ୍ଲାନ୍ କରିଥିଲେ ଏନ୍ଡିଆର୍ଏଫ୍। ତ ଆମେ କହିଲୁ କାହିଁକି ବଡ଼ ଆମେ ଅର୍ଗାନାଇଜ୍ କରିବା ନାହିଁ। ତ ଏଇ ଦିଗରେ ସୁଭାଷ ବୋଷ ଜୟନ୍ତୀରେ ଆମେ ଚାହିଁଲୁ ମିନି ମାରାଥନ୍ ପୁରୀ ଷ୍ଟାର୍ଟ ହଉ। और ଏଇ ବରଷର ଥିମ୍ ଅଛି ଡିଜାଷ୍ଟର ରେଜିଲିଏଣ୍ଟ ହେରିଟେଜ୍। ଆମର ପ୍ରତି ବରଷ ଥିମ୍ ଚେଞ୍ଜ ହେବ, ଲେକିନ୍ ଏଇ ଫିକ୍ସ ଡେଟ୍ ଆମେ ଚାହିଁବୁ କି ପୁରୀରେ ମିନି ମାରାଥନ୍ ହଉ। और ବହୁତ ସର୍ଟ ଟାଇମ୍ରେ ଯେଉଁ ରେସ୍ପନ୍ସ ଆମେ ଦେଖିବାକୁ ପାଉଛୁ, ଏଠି ଆଜି ପାଖାପାଖି ମୋର୍ ଦେନ୍ 3000 ପାର୍ଟିସିପେଣ୍ଟ ଅଛନ୍ତି, 500ରୁ ବେଶୀ ୱିମେନ୍ ପାର୍ଟିସିପେଣ୍ଟ ବି ଅଛନ୍ତି। ଭଲ ଆଟ୍ରାକ୍ଟିଭ୍ ପ୍ରାଇଜେସ୍ ଅଛି और ବହୁତ ଉତ୍ସାହ ଅଛି, ୱେଦର ବହୁତ ଭଲ ଅଛି। ଏଇ ପାର୍ଟିସିପେସନ୍ ପାଇଁ, ଭଲ ରେସ୍ପନ୍ସ ପାଇଁ और କିଛି ଫରେନ୍ ଟୁରିଷ୍ଟ ବି ପାର୍ଟିସିପେଣ୍ଟ ଅଛନ୍ତି। ମୋର ବିଶ୍ୱାସ ଏଇ ଇଭେଣ୍ଟ ଆସନ୍ତା ଟାଇମ୍ରେ ବହୁତ ଲୋକପ୍ରିୟ ହେବ और ପୁରୀରେ ଏକ ସ୍ପୋର୍ଟସର ଇଭେଣ୍ଟ ହିସାବରେ ଏଷ୍ଟାବ୍ଲିଶ ହେବ।
ନିହାତି ସ୍ପୋର୍ଟସ ଇଭେଣ୍ଟ ହିସାବରେ ପୁରୀରେ ଏହା ଏଷ୍ଟାବ୍ଲିଶ ହେବ। କିନ୍ତୁ ଆମେ ଯେଉଁଭଳି ଭାବରେ 8 କିଲୋମିଟର ଧରି ସେ ଯେଉଁ ମିନି ମାରାଥନର ପ୍ରତିଯୋଗିତା ହେଉଛି ଏବଂ ଏଠୁ ଯେଉଁ ଆମର ଇଣ୍ଡୋର ଷ୍ଟାଡିୟମ ଠାରୁ 8 କିଲୋମିଟର ପର୍ଯ୍ୟନ୍ତ ଏଠୁ ଯେଉଁ 500ରୁ ଉର୍ଦ୍ଧ୍ୱ ମହିଳା ଏବଂ 2500ରୁ ଉର୍ଦ୍ଧ୍ୱ ପୁରୁଷ ବର୍ଗରେ ହେଉଛି ଏବଂ ସେ ଯେଉଁ ମାରାଥନଟି ନିଶ୍ଚିତ ପକ୍ଷରେ ଗୋଟେ ପ୍ରକାର ପ୍ରଭାବ ପକାଇବ ଏବଂ ସେ ସଚେତନତା ଜାରି କରିବ ବୋଲି ଲୋକଙ୍କ ମଧ୍ୟରେ ଆମେ କହିପାରିବା। ଆମ ସାଙ୍ଗରେ କିଛି ପାର୍ଟିସିପେଣ୍ଟସ୍ ମଧ୍ୟ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। କ'ଣ କହିବା, ଆଜି ଆପଣ ଜଏନ୍ କରିଛନ୍ତି ମିନି ମାରାଥନରେ, କିଭଳି ଭାବେ ଲାଗୁଛି ଆପଣଙ୍କୁ?
ବହୁତ ବଢ଼ିଆ ଲାଗୁଛି, କିନ୍ତୁ ପ୍ରତ୍ୟେକ ବର୍ଷ ହେବାଟା ନିହାତି ଦରକାର ପଡ଼ୁଛି। ପିଲାଙ୍କର ଯେଉଁ ସ୍ପୋର୍ଟସ୍ ପିଲା ବି ଯେତେ ଜଣ ବି ଅଛନ୍ତି, ତାଙ୍କର ଉତ୍ସାହିତ ଆହୁରି ବଢ଼ିବ। ଆମେ ଏମାନେ ବି ଚେଷ୍ଟା କରୁଛୁ, କିନ୍ତୁ ଯାହାକୁ ଆମେ ଆଉ ଟିକେ ଅଧିକ ଲୋକ ହେଇଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଲୋକ ଟିକେ ଆହୁରି ଜନସଂଖ୍ୟା ଟିକେ କମି ଯାଇଛନ୍ତି। ଆହୁରି ସ୍ପୋର୍ଟସ୍ ମାନଙ୍କ ପିଲାଙ୍କୁ ଆଣିକିରି ଟିକେ ଆଉ ଟିକେ ଜୋରଜାର ହେଇଥାନ୍ତା, ଆଉ ଟିକେ ବଢ଼ିଆ ହେଇଥାନ୍ତା। ପ୍ରିପାରେସନ୍ ବି ଭଲ ହେଇଛି। ଦେଖିବା ଆଗକୁ କେତେ ଦୂର ଆଗକୁ ପହଞ୍ଚି ପାରୁଛନ୍ତି ପିଲା ଗୁଡ଼ାକ ଦେଖିବି।
ନିହାତି ସୋନାଲି, ଆପଣ ଶୁଣୁଥିଲେ ସେ 8 କିଲୋମିଟର ଧରି ଯେଉଁ ମିନି ମାରାଥନ ହେବ ତା ପାଇଁ ଏଠି ପହଞ୍ଚି ସାରିଛନ୍ତି, ମାନେ ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ସେ ଯେଉଁ ସଚେତନତା କାର୍ଯ୍ୟକ୍ରମରେ ଭାଗ ନେବେ।
ନିହାତି ସାଗର, ଆମେ କହିପାରିବା ଏକ ନିଆରା ପଦକ୍ଷେପ ମଧ୍ୟ। କିନ୍ତୁ କିଛି ସମୟ ପୂର୍ବରୁ ମଧ୍ୟ ଆମେ ଜିଲ୍ଲାପାଳଙ୍କର ମଧ୍ୟ ଯାହା ପ୍ରତିକ୍ରିୟା ଶୁଣୁଥିଲୁ କି ଏନ୍ଡିଆର୍ଏଫ୍ ପକ୍ଷରୁ ଜିଲ୍ଲାରେ ବିମଷ୍ଟେକ୍ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଉଛି।
କିନ୍ତୁ ପ୍ରଶାସନ ପକ୍ଷରୁ ମଧ୍ୟ
କିନ୍ତୁ ଆଜିର ଏହି କାର୍ଯ୍ୟକ୍ରମର କ'ଣ ମୂଳ ଲକ୍ଷ୍ୟ ରହୁଛି? ବିମଷ୍ଟେକ୍ କାର୍ଯ୍ୟକ୍ରମ ଛଡ଼ା ଆଉ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ଆଜିର ଆୟୋଜନ କରାଯାଉଛି, ସେ ନେଇ କିଛି ସୂଚନା ମିଳୁଛି?
ନିହାତି ସୋଲାନି କହିପାରିବା, ବିମଷ୍ଟେକ୍ କାର୍ଯ୍ୟକ୍ରମ ଛଡ଼ା ମଧ୍ୟ ଏଠି ଯେଉଁ ମୁଖ୍ୟତଃ ରହିଛି ଯେଉଁ ସଚେତନତା କିଭଳି ଭାବରେ ଜାରି କରାଯିବ ସମସ୍ତଙ୍କ ମଧ୍ୟରେ, ସେ ଯେଉଁ ଭଳି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଯେମିତି ଆମେ ଦେଖିଥିଲେ ପ୍ରଳୟଙ୍କରୀ ବାତ୍ୟା ଫନି ସମୟରେ ମଧ୍ୟ ବ୍ୟାପକ ମାତ୍ରାରେ ଘର ଦ୍ୱାର ଭାଙ୍ଗିଥିଲା, ବ୍ୟାପକ ମାତ୍ରାରେ ହେରିଟେଜ୍ ମଧ୍ୟ ଯେଉଁ ରହିଛି ଆମର ଐତିହ୍ୟ ସିଏ ମଧ୍ୟ ନଷ୍ଟ ହୋଇଥିଲା। କିନ୍ତୁ ତାହାକୁ କିଭଳି ଭାବରେ NDRF କିମ୍ବା କୌଣସି ସହାୟତା ଟିମ୍ ପହଞ୍ଚିବା ପୂର୍ବରୁ କିଭଳି ସମସ୍ତେ ତାକୁ ନିଜେ ସଚେତନ ହୋଇପାରିବେ ଏବଂ ତାକୁ ମଧ୍ୟ ସୁରକ୍ଷା ଦେଇପାରିବେ, ଏହାର ମୂଳ ଲକ୍ଷ୍ୟ। ଏବଂ ସ୍କୁଲରେ ମଧ୍ୟ ଯେଉଁ ଦୀର୍ଘ 2 ମାସ ଧରି ସ୍କୁଲରେ ମଧ୍ୟ ସେ ଯେଉଁ ବିମଷ୍ଟେକ୍ କାର୍ଯ୍ୟକ୍ରମର ଆୟୋଜନ ଚାଲିଛି NDRF ପକ୍ଷରୁ, ତାହାକୁ ମଧ୍ୟ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଉଛନ୍ତି ବୋଲି ଆମେ କହିପାରିବା। ସେମାନେ ମଧ୍ୟ ଏ ସଚେତନତାରେ ଭାଗ ନେଉଛନ୍ତି ଏବଂ ୟାଙ୍କୁ ଏଇ ପ୍ରତ୍ୟେକ ବର୍ଷ ଏହି କାର୍ଯ୍ୟକ୍ରମ କରାଯିବାକୁ ଲକ୍ଷ୍ୟ ରଖାଯାଇଛି ଏବଂ ଆଗାମୀ ଦିନରେ ଏହା କେମିତି ବ୍ୟାପକ କରାଯିବ ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଚେଷ୍ଟିତ ହେବ ବୋଲି ଆମକୁ ଯାହା ପୂର୍ବରୁ ଜିଲ୍ଲାପାଳ ସୂଚନା ଦେଉଥିଲେ। ଆମେ ସିଧାସଳଖ ଦେଖୁଛେ ସେ ଚିତ୍ର, 3000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବା 3000ରୁ ଉର୍ଦ୍ଧ୍ୱ ପିଲାମାନଙ୍କର ଏଇଠି ସମାଗମ ହୋଇସାରିଛି ଏବଂ ସେମାନେ ସେ ମାରାଥନରେ ଯୋଗ ଦେବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଆଉ କିଛି ସମୟର ଅପେକ୍ଷା ପରେ ଫ୍ଲାଗ ଅଫ୍ ହେବ ଏବଂ ସେମାନେ ମାରାଥନରେ ଭାଗ ନେବେ। ଆମ ସାଙ୍ଗରେ କିଛି ଅଛନ୍ତି ଛାତ୍ରୀ, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଆଜି ମାରାଥନରେ ଆପଣ ଯୋଗ ଦେଉଛନ୍ତି, କେମିତି ଲାଗୁଛି?
ଆଉ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛୁ, କେତେବେଳେ ଷ୍ଟାର୍ଟ ହେବ ଆଉ ଆମେମାନେ କେମିତି ଫାର୍ଷ୍ଟ ପ୍ରାଇଜ୍ ପାଇବାକୁ ବହୁତ ସଂଘର୍ଷ କରୁଛୁ, ଚାଲିଛୁ, ଦେଖିବା।
ନିହାତି ଶୁଣୁଥିଲେ। ଆମ ସାଙ୍ଗରେ ଆଉ କିଛି ମଧ୍ୟ ଅଛନ୍ତି ଛାତ୍ରଛାତ୍ରୀ, ଆମେ ତାଙ୍କ ସହ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଆଜି ଯେଉଁ ମାରାଥନରେ ଯୋଗ ଦେଇଛନ୍ତି କେମିତି ଲାଗୁଛି ଆପଣଙ୍କୁ, କ'ଣ ଶିଖିବାକୁ କ'ଣ ପାଉଛନ୍ତି ଆପଣ?
ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟମେଣ୍ଟ ଅଛୁ। ଫାର୍ଷ୍ଟ ଟାଇମ୍ ଯେହେତୁ ହେଉଛି, ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ।
କ'ଣ ଶିଖିଲେ ୟା ଦେହରୁ, କ'ଣ ଶିଖିଲେ?
ଆଉ ବହୁତ।
ନିହାତି ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ମ୍ୟାଡ଼ାମ୍ ଅଛନ୍ତି, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, ଏଇ ସଚେତନତା କାର୍ଯ୍ୟକ୍ରମ କ'ଣ ରହିଛି, ଆପଣ କେମିତି ଲାଗୁଛି ଆପଣଙ୍କୁ?
ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ପୁରୀରେ ଆମର ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି ମିନି ମାରାଥନ୍। ଶୁଣିଥିଲୁ, ଦେଖିଥିଲୁ, ଆଜି ଫାର୍ଷ୍ଟ ଟାଇମ୍ ପାର୍ଟିସିପେଟ୍ କରୁଛୁ ବୋଲି ଆମକୁ ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, ବହୁତ ଭଲ ଲାଗୁଛି।
ଏ ସଚେତନତା କାର୍ଯ୍ୟକ୍ରମକୁ କେତେ ଦୂର ଆପଣ ଜାଣିଲେ, ଏଇ ଯେଉଁ ଐତିହ୍ୟକୁ କିଭଳି ସଂରକ୍ଷଣ ଦେବ, ନିଜେ କେମିତି ରେସ୍କ୍ୟୁ ହେବା, କ'ଣ କହିବେ?
ନିଜେ ପାରୁ ପର୍ଯ୍ୟନ୍ତ ସଂରକ୍ଷଣ ଦେବୁ, ନିଜେ ପାରୁ ପର୍ଯ୍ୟନ୍ତ ଯେତେ ଚେଷ୍ଟା କରିବୁ, ଯେତେ ହେଇପାରିବ ଆମ ଦ୍ୱାରା ଆମେ କରିପାରିବୁ।
ନିହାତି ସୋନାଲି ଶୁଣୁଥିଲେ ଏବଂ ଏହାକୁ ଉତ୍ସାହିତ କରିବା ପାଇଁ ମଧ୍ୟ ପ୍ରଶାସନ ଏବଂ NDRF ପକ୍ଷରୁ ପ୍ରାଇଜ୍ ମନି ମଧ୍ୟ ରଖାଯାଇଛି।
ନିହାତି ସାଗର, ଆମେ କହିପାରିବା ମୂଳ ଲକ୍ଷ୍ୟ ହେଉଛି ଜନସଚେତନତା ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି ଏବଂ ବିଶେଷ କରି ବଡ଼ କଥା ହେଉଛି NDRF ତରଫରୁ ମଧ୍ୟ ଜିଲ୍ଲାରେ ବିମଷ୍ଟେକ୍ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଅନ୍ୟପଟେ ଏକ ମିନି ମାରାଥନର ମଧ୍ୟ ଆୟୋଜନ କରାଯାଉଛି। ଅନେକ ଅନେକ ଧନ୍ୟବାଦ ସାଗର, ଆପଣଙ୍କ ସମସ୍ତ ସୂଚନା ପାଇଁ।